ଓଡ଼ିଶା ରାଜନୀତି ବର୍ତ୍ତମାନ ଗୁଳିଆ ପାଣିରେ ଧୋଇ ହେଇଛି। କେତେବେଳେ କିଏ କାହା ଆଡ଼କୁ ଯାଉଛି, କେତେବେଳେ କିଏ କ'ଣ କହୁଛି, ତାର ଠିକ୍ ଠିକଣା ମିଳୁନାହିଁ। ଭାରତୀୟ ଜନତା ପାର୍ଟି ସରକାର ଅଛି ସତ, କିନ୍ତୁ ତାର କେତେ ଅଂଶରେ କାର୍ଯ୍ୟ ସଠିକ୍ ଭାବରେ କରିପାରୁନାହିଁ, ଯେଉଁ କଥା ବିଜୁ ଜନତା ଦଳ ଅଭିଯୋଗ ଆଣୁଛି। ଅପରପକ୍ଷରେ ବିଜୁ ଜନତା ଦଳ ଔଷଧ ରାଗରେ ତାଟିଆ କାମୁଡ଼ୁଛି ବୋଲି ବିଜେପି ଅଭିଯୋଗ କରୁଛି ଏବଂ ପାଣ୍ଡିଆନ ତାଙ୍କର ସନ୍ନ୍ୟାସ ଭଙ୍ଗ କଲେ, ସଂସାର କରିବାକୁ ଆଗ୍ରହୀ ହେଲେଣି, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଥମେ ଅଭିଯୋଗ ଆସିଲା। ପରବର୍ତ୍ତୀ ଅବସ୍ଥାରେ ସାଂସଦ ସୁଲତା ଦେଓ ଏବଂ ଅନ୍ୟମାନେ ୟାକୁ ମନା କଲେ, ନା ସେମିତି କିଛି ନାହିଁ, ସେ ସନ୍ନ୍ୟାସ ନେଇଛନ୍ତି, ଏସବୁ ମିଛ କଥା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏଇ ଯେଉଁ ଧ୍ୟାନ ଭିନ୍ନ ଦିଗକୁ ଟାଣି ନେବା ପାଇଁ ଏଇଟା ଗୋଟେ ବିଜେପିର ଅପଚେଷ୍ଟା। କିନ୍ତୁ ଏହା ଭିତରେ ସତ କଥା ଗୋଟେ ଲୁଚିଛି। ଏ ସତ କଥା ହେଉଛି, ବିଜୁ ଜନତା ଦଳରେ ଗୋଟେ ନିର୍ଦ୍ଦିଷ୍ଟ ଟିମ୍ ବୈଠକ ସମାପ୍ତ କରିଛି, ପାଣ୍ଡିଆନକୁ ସାମ୍ନାକୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଅପାରଗତା ଜଳ ଜଳ ହେଇକି ଦିଶୁଛି। ତ ଏଇ ଦୁଇଟିକୁ କମ୍ବିନେସନ୍ କରିକି ଆମେ ଆଜି କହିବୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ଯିଏ ଲୋକମାନଙ୍କ ପାଇଁ କାମ କଲା, ନିଶ୍ଚିନ୍ତ ଆମେ ତାଙ୍କ ପାଖକୁ ଯିବୁ, ଆମେ ମିଶିକି କାମ କରିବୁ। ମିଶିକି କାମ ନୁହଁ ଯେ କେଉଁ ଦଳରେ କିଏ ରହିଲେ ଆଉ ମିଶି ପାରିବନି କି କାମ କରିପାରିବନି। ଆମେ ଲୋକମାନେ ଭୋଟ ଦେଇଛନ୍ତି ତାଙ୍କର କାମ କରିବା ପାଇଁ, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ସେଥିପାଇଁ ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଯେହେତୁ ସରକାର ଆସିଛି, ସରକାରର ତାଙ୍କ ଏମଏଲଏ ପାଖକୁ ଯିବାକୁ ପଡ଼ିବ, ତାଙ୍କ ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ, ଏସବୁ ଜିନିଷ ଯିବାକୁ ପଡ଼ିବ। ତ ଏଥିରେ ଗୋଟେ ନେଇକି କାହାକୁ ଦେଖାହେଲେ, କାହା ପାଖକୁ ଗଲେ, ଏସବୁ ଆଲୋଚନା କରିବା କଥା ନୁହେଁ, କାରଣ ଆ ଭିତରେ ରାଜନୀତିଟାକୁ ନେଇକି କରିବା କଥା ନୁହେଁ।
ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ 7 ମାସ ପୂରିବାକୁ ଯାଉଛି। ଆଉ ସେ ତାର ମନ୍ତ୍ରୀ କିମ୍ବା ନେତାମାନେ ଯେ 7 ମାସ ସରକାର, ଶିଶୁ ସରକାର କହିକି ଠକିକି ଯାଇପାରିବେ ନାହିଁ। ଏହାରି ଭିତରେ ସେ ବହୁ ପ୍ରତିଶ୍ରୁତି ପାଳନ କରିଛି, ନିଃସନ୍ଦେହ ପାଳନ କରିଛି, ତେଣୁ ସେ ପ୍ରଶଂସାର ପାତ୍ର। ମାତ୍ର ଯେଉଁଟାକି ସରକାରୀ କଳର କଥା, ସରକାରୀ ଦଳର କଥା, ସେଇଟାକୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କରିପାରୁନାହିଁ, ଯାହା ପାଇଁ ଆଲୋଚନାର ବିଷୟବସ୍ତୁ ପାଲଟିଛି। 7 ମାସ ପରେ ମଧ୍ୟ ସରକାରୀ ଓକିଲ ନିଯୁକ୍ତି ହୋଇପାରିଲା ନାହିଁ। ଲିଷ୍ଟ ଧରିକି ଦିଲ୍ଲୀରୁ ଦୌଲତାବାଦ, ଭୁବନେଶ୍ୱରରୁ ଜିଲ୍ଲା ହେଡ଼କ୍ୱାର୍ଟର ଫେରୁଛି, ଯାଉଛି, ଫେରୁଛି, ଆସୁଛି, ଫାଇନାଲ୍ ହେଇପାରୁନି କାହାର କିଏ ଲୋକ। ଏ ପର୍ଯ୍ୟନ୍ତ ଡଜନରୁ ଅଧିକା ଯେଉଁ ନିଗମ ଅଛି, ନିଗମର ଅଧ୍ୟକ୍ଷ ନିଯୁକ୍ତି ହେଇପାରିଲା ନାହିଁ। ଏ ପର୍ଯ୍ୟନ୍ତ ଯୋଜନା ବୋର୍ଡ଼ ଭଳି ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଯେଉଁଟାକି ଏକଦମ ଗୁରୁତ୍ୱପୂର୍ଣ୍ଣ ସରକାର ଚଳାଇବା ପାଇଁ, ସେ ହେଇପାରୁନାହିଁ। ତ ଆକୁ କ'ଣ କରିବା? ଏବଂ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ଦିନ ଦ୍ୱିପହରେ ହତ୍ୟା ଲୁଣ୍ଠନ ଚାଲିଛି, ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଭଳିଆ ଲାଗୁଛି, ଯାହାକୁ ବିଜୁ ଜନତା ଦଳ ଇସ୍ୟୁ କରୁଛି। ବିରୋଧୀ ଦଳ ଭାବରେ ଇସ୍ୟୁ କରିବା ସ୍ୱାଭାବିକ। ତ ଶୁଣାଯାଉଛି ଆହୁରି ଗୋଟେ କଥା ଯେ ଏପର୍ଯ୍ୟନ୍ତ 7 ମାସ ପରେ ମଧ୍ୟ 6ଟି ମନ୍ତ୍ରୀ ପଦ ଖାଲି ହେଇକି ପଡ଼ିଛି। ଯେତେବେଳେ ବିଧାୟକମାନଙ୍କ ଭିତରେ ଅସନ୍ତୁଷ୍ଟ ବଢ଼ୁଛି, କିଏ ମନ୍ତ୍ରୀ ହେବ ଲବି କରିବା ଲାଗିଛନ୍ତି, ଏ ମନ୍ତ୍ରୀ ଲିଷ୍ଟ ଏସବୁ କୁଆଡ଼େ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଝୁଲିକି ପଡ଼ିଛି। କେନ୍ଦ୍ରୀୟ ନେତୃତ୍ୱ କୁଆଡ଼େ ଶୁଣାଯାଉଛି ଯେ ବିଜୁ ଜନତା ଦଳ 30 ବିଧାୟକ ଆଣିକି ତାଙ୍କୁ କିଛି ଅଧ୍ୟକ୍ଷ, ନିଗମର ଅଧ୍ୟକ୍ଷ ଏବଂ 6ଟି ମନ୍ତ୍ରୀ ପୁରସ୍କୃତ କରିବେ। ଏ ବାର୍ତ୍ତା ଯେତେବେଳେ ଭାରତୀୟ ଜନତା ପାର୍ଟି ଭିତରେ ପଶିଛି, ସେତେବେଳେ ତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ହେଇଛି। ତାଙ୍କର ଯାହା କରୁ, ଏଇଟା ଦଳୀୟ କଥା, ତାଙ୍କର କୌଶଳର କଥା, ଦଳ ଭାଙ୍ଗିବେ କି ନ ଭାଙ୍ଗିବେ ଏଇଟା ଅଲଗା କଥା। କିନ୍ତୁ ଏଇଟା ସତ, ଭାରତୀୟ ଜନତା ପାର୍ଟି ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ସରକାରୀ କାମ ଯେଉଁଟା ଆଗ ହେବା କଥା, ସେଇଟା ଏପର୍ଯ୍ୟନ୍ତ କରିବାକୁ ସକ୍ଷମ ହୋଇନାହିଁ, ଯେଉଁଟାକି ମୋହନ ସରକାରର ଦୁର୍ବଳତା ପଦାକୁ ଆସୁଛି। ଆଉ ଗୋଟେ ବଡ଼ କଥା ଅଛି, ସବୁଆଡ଼େ ଆଲୋଚନା ହେଉଛି କୁଆଡ଼େ ଧର୍ମେନ୍ଦ୍ର ବାବୁ ବସ୍ତୁତ ସରକାରକୁ ଚଳାଉଛନ୍ତି।
ମୁଖ୍ୟମନ୍ତ୍ରୀ ଯେତିକି ବୋଲୁନାହାନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ଯେତିକି ଓଡ଼ିଶା ବୋଲୁନାହାନ୍ତି, ଧର୍ମେନ୍ଦ୍ର ବାବୁ କୁଆଡ଼େ ଆସୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି। ସେ କଳଙ୍କ ମଧ୍ୟ ମୋହନ ସରକାର ଉପରେ ଲାଗିଲାଣି। ଯେମିତି ଆଗରୁ ପାଣ୍ଡିଆନ ଚଳାଉଥିଲେ, ଏବେ ଧର୍ମେନ୍ଦ୍ର ବାବୁ କୁଆଡ଼େ ଚଳାଉଛନ୍ତି ଏ ସରକାରକୁ, ଏ ବାର୍ତ୍ତାର ମଧ୍ୟ ଦିଆଯାଉଛି, ଆସୁଛି ଲୋକମାନଙ୍କ ଭିତରେ। ଏବଂ ବିରୋଧୀ ଦଳ ମଧ୍ୟ କହିବା ଆରମ୍ଭ କଲେଣି ଦିଲ୍ଲୀ କଣ୍ଟ୍ରୋଲ ସରକାର। ତ ୟାରି ଭିତରେ କିନ୍ତୁ ଦଳ ବଢ଼ାଇବା ପାଇଁ ଯେତିକି ଦରକାର, କେନ୍ଦ୍ରୀୟ ନେତୃତ୍ୱ ଶ୍ୱାନ ଦୃଷ୍ଟି ରଖିଛନ୍ତି, କେମିତି ବିଜୁ ଜନତା ଦଳଟା ଭାଙ୍ଗିଯିବ, କେମିତି ପରବର୍ତ୍ତୀ ସାଂସଦ ରାଜ୍ୟସଭାରୁ ବିଜେପିରେ ମିଶିବେ ଏବଂ 30 31 ବିଧାୟକ କେମିତି ବିଜେଡ଼ିରୁ ଆସିକି ବିଜେପିରେ ମିଶିବେ। ଏବଂ ତାରି ପ୍ରକ୍ରିୟା ମଧ୍ୟ ଚାଲିଛି ତଳ ଅଞ୍ଚଳରେ, ଯେଉଁ ତୃଣମୂଳ ସ୍ତରରେ ପ୍ରତ୍ୟେକ ଦିନ ଯେଉଁଟା ମିଶୁଥିଲେ ଆସିକି ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ, ଅବଶ୍ୟ ବିରାମ ଘଟିଥିଲା କିଛି ଦିନ ପାଇଁ, ଯେତେବେଳେ ନବୀନ ବାବୁଙ୍କର ଗସ୍ତ ହେଲା ବିଭିନ୍ନ ଜିଲ୍ଲାକୁ ଚାଷ କ୍ଷତିପୂରଣ ଦେଖିବାକୁ, ଏବଂ ଯେତେବେଳେ ଭୁବନେଶ୍ୱର ଗୋଟେ ବଡ଼ ରାଲିଟେ କରିଦେଲେ, ଏଟାକୁ ସାମୟିକ ଭାବେ ଟାଳି ଦେଇଥିଲେ। ତାପରେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଆପଣମାନେ ଦେଖିବେ ଯେ ସେଠି ଯେଉଁ ଅମରେଶ ଜେନା ଏବଂ ତାଙ୍କର ପୂର୍ବତନ କର୍ପୋରେଟ ବିଜୁ ଜନତା ଦଳର ଆଉ କିଛି କର୍ପୋରେଟର ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ତା ଅର୍ଥ ଗୋଟେ ଆଲୋଚନା ହେଉଛି, ଏମାନେ ବାରମ୍ବାର ଭେଟିବା ଦ୍ୱାରା ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକି ଆସିପାରନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ଗୋଟେ ଆଲୋଚନା ହେଉଛି। ଏ ଯେଉଁ ବିରାମ ଘଟିଥିଲା ନବୀନ ବାବୁଙ୍କ ସକ୍ରିୟତା ପରେ, ଏଇଟା ପୁଣି ପୁନର୍ ଆଉ ଥରେ ହେବାକୁ ଯାଉଛି। ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ବହୁ ନେତା ମିଶିବେ ଏବଂ ମନ୍ତ୍ରୀ ହେବେ। କିନ୍ତୁ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଘଟିଛି, ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ, ଏଠି ଜଣେ ସରପଞ୍ଚ, ଜଣେ ନାୟବ ସରପଞ୍ଚ ଏବଂ ତାଙ୍କର ୱାର୍ଡ଼ ମେମ୍ବର, ଏସବୁ ଭାରତୀୟ ଜନତା ପାର୍ଟି ସମର୍ଥିତ ଲୋକ, ତାଙ୍କର ସମର୍ଥକଙ୍କ ସହ ଆସିକି ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଶଙ୍ଖ ଭବନରେ ମିଶିଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସତର୍କତା ନିଶାନ, ସାବଧାନ ରହିବା ଦରକାର। କାରଣ ପରବର୍ତ୍ତୀ ଆଉ ଦୁଇଟା କଥା ଆମେ ଆପଣଙ୍କୁ ଆଣିବୁ ଯେ ଭାରତୀୟ ଜନତା ପାର୍ଟି କିଛି କଣଠେସା ନେତା, ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଯିଏକି କୁହାଯାଏ ଯେ ଗଞ୍ଜାମର ବାଘ, ସିଏ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର ଅସନ୍ତୁଷ୍ଟି ଏବଂ ତାଙ୍କର ଅସହାୟତା ହିଞ୍ଜିଳିର ପ୍ରଭାବ ପଡ଼ିନି ତ? ଯେଉଁମାନେ ତାଙ୍କୁ ଭରସା କରିକି ବିଜୁ ଜନତା ଦଳ ଛାଡ଼ିକିରି ଆସିଥିଲେ, ପୁଣି ସେମାନେ ଦେଖୁଛନ୍ତି ପ୍ରଦୀପ ପାଣିଗ୍ରାହୀ ନିଃସହାୟ, ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉନାହିଁ, ଦଳରେ କାର୍ଯ୍ୟାଳୟରେ ଭୁବନେଶ୍ୱରରେ ସେ କୁଆଡ଼େ ଆଉ ବସିବାକୁ ତାଙ୍କୁ ସୁଯୋଗ ମିଳୁନାହିଁ ଶୁଣାଯାଉଛି ଯେ। ଏକୁ ଦେଖି ପ୍ରଦୀପ ପାଣିଗ୍ରାହୀଙ୍କୁ ବିଶ୍ୱାସ କରିକି ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଆସିଥିଲେ, ସେମାନେ ପୁଣି ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳ ଫେରିଯିବେନି ତ? ଏଇଟା ତାର ଏଇ ଯେଉଁ ସରପଞ୍ଚ, ବୁରୁପଡ଼ାର ସରପଞ୍ଚ ସନ୍ତୋଷିନୀ ବେହେରା ଏବଂ ତାଙ୍କ ସମର୍ଥକ ଯେଉଁ ଭଳି ଗଲେ, ଏଇଟା ତାର ନିର୍ଦ୍ଦେଶନା ନୁହେଁ ତ? ତେଣୁ ସମୟ ଆସିଛି, ଭାରତୀୟ ଜନତା ପାର୍ଟି ସତର୍କ ରହିବା ଦରକାର ଏବଂ ନିଜ ଦଳ ଭିତରେ ବିଭାଜନକୁ କେମିତି ରୋକି ହେବ ସେ ଚିନ୍ତା କରିବା ଦରକାର। ଯେଉଁ ବାହାରୁ ଆଣିଛନ୍ତି ତାଙ୍କୁ ବହିରାଗତ ନ ଭାବି ନିଜ ଦଳର ନେତା ବୋଲି ଭାବିବା ଦରକାର ଏବଂ ତାଙ୍କୁ ସେମିତି ଗୁରୁତ୍ୱ ମିଳୁନାହିଁ ବୋଲି ସେମାନଙ୍କର କାର୍ଯ୍ୟକଳାପ କାହିଁକି ଲାଗୁଛି, ଯେଉଁମାନେ ଗୁରୁତ୍ୱବିହୀନ ହୋଇଯାଇଛନ୍ତି, ତାଙ୍କ ନିର୍ବାଚନ ଭିତରେ ରହୁଛନ୍ତି, ଚୁପଚାପ ରହୁଛନ୍ତି, ଯେଉଁମାନେ ଯଦି ଓଡ଼ିଶାରେ ବୁଲନ୍ତେ ଭାରତୀୟ ଜନତା ପାର୍ଟି ଲାଭ ହୁଅନ୍ତା। ଅପରପକ୍ଷରେ ଆମେ ଆପଣଙ୍କୁ କହୁଥିଲୁ ଯେଉଁ ସୁଲତା ଦେଓ ଏବଂ ଅନ୍ୟମାନେ ଆସି କହିଲେ ଯେ ସନ୍ନ୍ୟାସୀ, ସେ ସନ୍ନ୍ୟାସୀ ହେଇଛନ୍ତି, ସେ ଆଉ ଆକ୍ଟିଭ ନୁହନ୍ତି, ଏଇଟା ମିଛ କଥା। ସତ ହେଉଛି ନୟାଗଡ଼ରେ ଅରୁଣ ସାହୁଙ୍କ ନେତୃତ୍ୱରେ କିଛି ବିଧାୟକ, ପୂର୍ବତନ ବିଧାୟକ ବସିଥିଲେ। ସେମାନେ ହେଉଛନ୍ତି ପ୍ରଣବ ଦାସ, ବ୍ୟୋମକେଶ ରାୟ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ଓ ପ୍ରଣବ ବଳବନ୍ତ ରାୟ ଏବଂ ଆଉ କିଛି। ଏଇ ଯେଉଁ ନେତାମାନେ ବସିକରି କେମିତି ବିଜୁ ଜନତା ଦଳରେ ଦେଖିଲେ ସେମାନେ ଯେ ବର୍ତ୍ତମାନ ନବୀନ ବାବୁ ନିଷ୍କ୍ରିୟ ହୋଇଗଲେଣି, ବୟସ ଆଉ ତାଙ୍କୁ ଆଲାଉ କରୁନି ବୁଲିବା ପାଇଁ, ତାଙ୍କୁ ଗୋଟେ ଉତ୍ତରାଧିକାର ଦରକାର। ପ୍ରଣବ ଦାସ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଓରଫ କ୍ରୀତ ଦାସ, ସେ ଭଲ ଭାବେ ଜାଣିଛନ୍ତି, ସେ ଯଦି ତାଙ୍କୁ କେହି କରିବେ ନାହିଁ, ମାନେ ସିଏ ଦଳକୁ ଚଳେଇ ପାରିବେ ନାହିଁ। ଜଣେ ମାତ୍ର ଚଳେଇ ପାରିବ, ସିଏ ହେଉଛି ସନ୍ନ୍ୟାସୀ ଭୈରବାନନ୍ଦ। ତାଙ୍କୁ କେମିତି ଦଳକୁ ଆଣିବେ, ଦଳର ସଭାପତି କରିବେ, ଏଇ ଯୋଗୁଁ ସେଠି ଗୁପ୍ତ ବୈଠକ ହେଇଥିଲା। ତାଙ୍କୁ କାହିଁକି କରିବେ ନା ସଭାପତି କାହିଁକି କରିବେ, ଦାୟିତ୍ୱ କାହିଁକି ଦେବେ ଏବଂ ନବୀନ ବାବୁକୁ କିଏ ବୁଝେଇବ, ଏଇ ବିଷୟରେ ସେ ଗୋଟେ ଆଲୋଚନା ହେଇଥିଲା। ବସ୍ତୁତଃ ଅର୍ଥ ବିଭାଗର ବର୍ତ୍ତମାନ ମୁଖ୍ୟ ଅଛନ୍ତି ବିଜୁ ଜନତା ଦଳର ଯେଉଁ ସନ୍ନ୍ୟାସୀ। ସେ ନ ଆସିଲେ ଅର୍ଥ ଆସିବ ନାହିଁ ଏବଂ ଓଡ଼ିଶାରେ ଯେଉଁ ସ୍ଥିତିରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଓରଫ କ୍ରୀତଦାସ ଅଛନ୍ତି, ସେ ନେତୃତ୍ୱ ନେଲେ ତାଙ୍କୁ ତୀବ୍ର ବିରୋଧ ହେବ। ସେମାନେ ଭଲ ଭାବେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଯେହେତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓରଫ ସନ୍ନ୍ୟାସୀଙ୍କୁ ଏବେ ବି ଭଲ ପାଉଛନ୍ତି ଏବଂ ତାଙ୍କୁ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ପରିସ୍ଥିତି ବାଧ୍ୟରେ ସେ ଚୁପ୍ ହେଇଛନ୍ତି ଏବଂ ଆଡ଼ନେତ୍ରରେ ନେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ କ୍ରୀତ ଦାସଙ୍କୁ। ତେଣୁ ନବୀନ ବାବୁ ଚାହିଁଲେ, ନବୀନ ବାବୁ ଘୋଷଣା କଲେ ବାବୁ ସନ୍ନ୍ୟାସୀ ସକ୍ରିୟ ରାଜନୀତିକି ଆସିବେ, ତାଙ୍କୁ ମୋହରା କରିକି ଏଇ ଯେଉଁ ତାଙ୍କ ନେତାମାନେ ଯେଉଁ ବାହାରିଛନ୍ତି ତାଙ୍କୁ ରାଜନୀତିକି ଆଣିବେ। ତାଙ୍କର ଯେଉଁ ରାଜନୈତିକ ଅଭିଲିପ୍ସା ଅଛି, ତାଙ୍କର ଯେଉଁ ରାଜନୈତିକ ବ୍ୟବସାୟ ବାଣିଜ୍ୟ ଅଛି, ୟାକୁ ସୁଦୃଢ଼ କରିପାରିବେ। ଏବଂ ୟାଙ୍କର ଯେଉଁ ସେମାନେ ଦେଖୁଛନ୍ତି ଯେ ପାଣ୍ଡିଆନ କେମିତି ତାଙ୍କର ସମର୍ଥକମାନଙ୍କୁ କେନ୍ଦ୍ର ସରକାରଙ୍କ ସହ ଯେହେତୁ ଉତ୍ତମ ସମ୍ପର୍କ ଅଛି, ବିଜେପି ସହ ଉତ୍ତମ ସମ୍ପର୍କ ଅଛି, କେମିତି ଥଇଥାନ କରିଦେଇଛନ୍ତି। ସେ ଭଲ ଭାବେ ଜାଣିଛନ୍ତି, ଯଦି ବିଜୁ ଜନତା ଦଳର ଭାଗ୍ୟଡୋର ସନ୍ନ୍ୟାସୀଙ୍କ ହାତରେ ଦିଆଯାଏ ଏବଂ ସନ୍ନ୍ୟାସୀ ସକ୍ରିୟ ହୁଅନ୍ତି, ତାହେଲେ ତାଙ୍କ ଛତ୍ରଛାୟା ତଳେ ବିଜୁ ଜନତା ଦଳ ତ ସୁରକ୍ଷିତ ରହିବ। ଏ ପ୍ରଣବ ଓରଫ କ୍ରୀତଦାସଙ୍କର ବ୍ୟବସାୟ, କଳା ବ୍ୟବସାୟ, କଳା ସାମ୍ରାଜ୍ୟ, ଅରୁଣ ସାହୁଙ୍କର କଳା ସାମ୍ରାଜ୍ୟ, ଅରୁଣ ଏବଂ ସବୁ ନେତାମାନଙ୍କର ଯେଉଁ କରିଛନ୍ତି, ଅସାଧୁ ଉପାୟରେ ଅର୍ଥ କରିଛନ୍ତି, ଆୟ କରିଛନ୍ତି କିମ୍ବା ଅସାଧୁ ବ୍ୟବସାୟ ଚାଲିଛି କିମ୍ବା ତାଙ୍କର ଯେଉଁ କର୍ମ ଅଛି, ପାପକର୍ମ ଅତୀତରେ ଅଛି, ଏସବୁ କେବଳ ମାତ୍ର ଜଣେ ଧୋଇପାରିବ, ସେ ହେଉଛି ସନ୍ନ୍ୟାସୀ ଭୈରବାନନ୍ଦ। ତେଣୁ ତାଙ୍କୁ କେମିତି ଦଳର ମଙ୍ଗଳ କରାଯିବ ଏବଂ ସେ ବିଷୟରେ ନବୀନ ବାବୁକୁ ବୁଝାଯିବ, ଏଇ ଚିନ୍ତାରେ ରହିଛନ୍ତି ଗୋଟେ କୁଚକ୍ରୀ ଗୋଷ୍ଠୀ। ତ କାହାର କ'ଣ ହେଉଛି, ଓଡ଼ିଶାର ରାଜନୀତି କୁଆଡ଼େ ଗତି କରୁଛି ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର କେତେ ଦୂର ସକ୍ରିୟ ହେଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ସତରେ ଏନ୍ଜୟ କରୁଛନ୍ତି କି ଅଦୃଶ୍ୟ ଭାବରେ ମୁଖ୍ୟମନ୍ତ୍ରୀର କ୍ଷମତା, ଏବଂ ସତରେ କ'ଣ ଭୈରବାନନ୍ଦ ତାଙ୍କର ସନ୍ନ୍ୟାସ ତ୍ୟାଗ କରି ପୁଣି ସକ୍ରିୟ ରାଜନୀତିକୁ ଫେରିବେ? ବବି ଦାସ ତାଙ୍କର ଯେଉଁ ପାଇଥିଲେ ତାଙ୍କର ଯେଉଁ ସଂଗଠନ ସମ୍ପାଦକ ପଦବୀକୁ ପୁଣି ସୁରକ୍ଷିତ ରଖିପାରିବେ କି? ଏ ବିଷୟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ କେଉଁ ଗତି କୁଆଡ଼େ ଯାଉଛି ତାକୁ ଆମେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା ଏବଂ ପରବର୍ତ୍ତୀ ସମୟରେ ପୁଣି ତାକୁ ନେଇ ସମୀକ୍ଷା କରିବା। ନମସ୍କାର।